ପାରଳାଖେମୁଣ୍ଡିରେ ଏଥର ଦେଖିବାକୁ ମିଳିବ ଚର୍ଚ୍ଚିତ ଲଢ଼େଇ। ମଇଦାନରେ ଜଣେ ଯୁବ ଇଞ୍ଜିନିୟର, ଜଣେ ପୂର୍ବତନ ପ୍ରଶାସକ ଏବଂ ଜଣେ ଅନୁଭବୀ ରାଜନେତା। ବିଜେଡିରୁ ଲଢୁଛନ୍ତି ଶିଳ୍ପପତି ତିରୁପତି ପାଣିଗ୍ରାହୀଙ୍କ ପୁଅ ରୂପେଶ ପାଣିଗ୍ରାହୀ। କଂଗ୍ରେସରୁ ପ୍ରାର୍ଥୀ ଅଛନ୍ତି ପୂର୍ବତନ ମୁଖ୍ୟ ପ୍ରଶାସକ ବିଜୟ ପଟ୍ଟନାୟକ। ବିଜେପି ତାର ବିଧାୟକ ପ୍ରାର୍ଥୀ କେ ନାରାୟଣ ରାୟଙ୍କୁ ରିପିଟ୍ କରିଛି।
ପାରଳାଖେମୁଣ୍ଡି ବିଧାନସଭା କ୍ଷେତ୍ର ଏଥର ରୋଚକ ଲଢ଼େଇ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ କେହି କାହାଠାରୁ କମ୍ ନୁହନ୍ତି। ଅନୁଭବୀ ଓ ଉଚ୍ଚଶିକ୍ଷିତ ପ୍ରାର୍ଥୀଙ୍କ ମଧ୍ୟରେ ମୁକାବିଲା। ବିଜେଡିରୁ ଯୁବନେତା ରୂପେଶ ପାଣିଗ୍ରାହୀ ପ୍ରାର୍ଥୀ ହୋଇଛନ୍ତି। ବିଜେପିରୁ ବିଧାୟକ କେ ନାରାୟଣ ରାଓ ଓ କଂଗ୍ରେସରୁ ପୂର୍ବତନ ମୁଖ୍ୟ ସଚିବ ବିଜୟ ପଟ୍ଟନାୟକ ମଇଦାନରେ ଅଛନ୍ତି। ଆସନ ପୁନଃନିର୍ଦ୍ଧାରଣ ପରେ 2009ରେ କଂଗ୍ରେସର ଗଡ଼ ଭାବେ ପରିଚିତ ପାରଳାଖେମୁଣ୍ଡିଙ୍କୁ ଦଖଲ କରିଥିଲା ବିଜେଡି। ବିଧାୟକ ହୋଇଥିଲେ କେ ନାରାୟଣ ରାଓ। ଚାରିଥରର ବିଧାୟକ ତ୍ରିନାଥ ସାହୁଙ୍କୁ 14,941 ଭୋଟରେ ହରାଇ କଂଗ୍ରେସ ଦୁର୍ଗ ଭାଙ୍ଗିଥିଲେ। କେ ନାରାୟଣ ରାଓଙ୍କୁ 58,528 ଖଣ୍ଡ ଭୋଟ ମିଳିଥିବା ବେଳେ ତ୍ରିନାଥ ସାହୁଙ୍କୁ ମିଳିଥିଲା 43,587 ଭୋଟ। ବିଜେପି ପ୍ରାର୍ଥୀ ଟି କୁରାନାଙ୍କୁ 6686 ଖଣ୍ଡ ଭୋଟ ମିଳିଥିଲା। 2014ରେ ପୁଣି ଥରେ ଆସନକୁ ଅକ୍ତିଆର କରିଥିଲା କଂଗ୍ରେସ। ବିଜେଡିର କେ ନାରାୟଣ ରାଓଙ୍କୁ ପରାସ୍ତ କରି ପାରଳାଖେମୁଣ୍ଡିରେ ପାୱାର ଦେଖାଇଥିଲେ କେ ସୂର୍ଯ୍ୟା ରାଓ। ଉଭୟଙ୍କ ମଧ୍ୟରେ ଭୋଟ ବ୍ୟବଧାନ ଥିଲା ମାତ୍ର 1419। ତୃତୀୟରେ ଥିଲା ବିଜେପି। 2019 ନିର୍ବାଚନରେ ପାରଳାଖେମୁଣ୍ଡି ରେଜଲ୍ଟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କଂଗ୍ରେସ ବିଜେଡି ଟଣାଓଟରା ଭିତରେ ବାଜି ମାରି ନେଇଥିଲା ଅସ୍ତିତ୍ୱ ହରାଇଥିବା ବିଜେପି। ଯେଉଁ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଗଡ଼ ଥିଲା, ସେଠି ଦଳ ଚତୁର୍ଥ ସ୍ଥାନକୁ ଖସିଥିଲା। ବିଜେଡିରୁ କେ ନାରାୟଣ ରାଓ ଟିକେଟ ଆଶାୟୀ ଥିବାବେଳେ ପାରଳା ରାଜପରିବାରରୁ କଲ୍ୟାଣୀ ଗଜପତିଙ୍କୁ ଟିକଟ ଦେଇଥିଲା ଦଳ। ଅସନ୍ତୁଷ୍ଟ କେ ନାରାୟଣ ରାଓ ବିଜେପିରେ ଯୋଗଦେଇ ପ୍ରାର୍ଥୀ ହୋଇଥିଲେ। ଲଢ଼େଇକୁ ରୋଚକ ମୋଡ଼ ଦେଇଥିଲେ ଶିଳ୍ପପତି ତିରୁପତି ପାଣିଗ୍ରାହୀ। ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିଲେ ନିର୍ବାଚନ। ବିଜେପିର କେ ନାରାୟଣ ରାଓଙ୍କୁ 52,415 ଖଣ୍ଡ ଭୋଟ ମିଳିଥିବା ବେଳେ ତିରୁପତି ପାଣିଗ୍ରାହୀଙ୍କୁ ମିଳିଥିଲା 37,080 ଖଣ୍ଡ ଭୋଟ। ତିରୁପତିଙ୍କୁ 15,335 ଖଣ୍ଡ ଭୋଟରେ ହରାଇଥିଲେ ନାରାୟଣ ରାଓ। 26,645 ଖଣ୍ଡ ଭୋଟ ପାଇ ତୃତୀୟରେ ଥିଲେ ବିଜେଡି ପ୍ରାର୍ଥୀ। ଚତୁର୍ଥରେ ଥିଲେ କଂଗ୍ରେସର କେ ସୂର୍ଯ୍ୟା ରାଓ। ଏଥର ଦେଖି ଚାହିଁ ପ୍ରାର୍ଥୀ ଦେଇଛି ବିଜେଡି। ଶିଳ୍ପପତି ତିରୁପତି ପାଣିଗ୍ରାହୀଙ୍କ ପୁଅ ରୂପେଶ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି। ସେ ଜଣେ ଯୁବ ନେତା ତଥା ନୂଆ ଚେହେରା ସହ ଜଣେ ଇଞ୍ଜିନିୟର, ଯାହା ଯୁବ ଭୋଟରଙ୍କୁ ଆକୃଷ୍ଟ କରିପାରେ। ରୂପେଶଙ୍କ ବାପା ତିରୁପତି ସ୍ୱାଧୀନ ଭାବେ ଲଢ଼ି ଗତ ନିର୍ବାଚନରେ ପ୍ରାୟ 38,000 ଭୋଟ ପାଇଥିଲେ। ଏଥର ତାଙ୍କ ପୁଅ ବିଜେଡିରୁ ଲଢ଼ୁଥିବାରୁ ଦଳକୁ ଅଧିକ ଫାଇଦା ମିଳିପାରେ। ସେପଟେ 2019ର କଂଗ୍ରେସ ପ୍ରାର୍ଥୀ କେ ସୂର୍ଯ୍ୟା ରାଓ ବିଜେଡିରେ ଅଛନ୍ତି, ତେଣୁ ଦଳ ଅଧିକ ମଜବୁତ ହୋଇଛି। 2022 ପଞ୍ଚାୟତ ନିର୍ବାଚନରେ ବିଜେଡି ନିର୍ବାଚନ ମଣ୍ଡଳୀର ସମସ୍ତ 6 ଜିଲ୍ଲା ପରିଷଦ ଆସନ ଜିତିଥିଲା। 3 ବ୍ଲକର ଅଧ୍ୟକ୍ଷ ପଦ ଏବଂ ପାରଳାଖେମୁଣ୍ଡି ଓ କାଶୀନଗର ଏନ୍ଏସି ଅଧ୍ୟକ୍ଷ ପଦ ବିଜେଡି ହାତରେ ରହିଛି। ରୂପେଶ ନିର୍ବାଚନ ରାଜନୀତିରେ ନବାଗତ ହେଲେ ମଧ୍ୟ ତାଙ୍କ ପାଇଁ ନିର୍ବାଚନୀ ପାଗ ଅନୁକୂଳ ରହିଥିବା କୁହାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିକାଶର ଚିନ୍ତାଧାରା, ସାଡେ ଆମର ଯୋଉ ଜିଲ୍ଲାବାସୀଙ୍କ ଘର ଘରକୁ ଯାଇକି ସେଇ ବାର୍ତ୍ତା ଗୋଟେ ନେଇକି ଯିବୁ। ତାଙ୍କର ଆଶୀର୍ବାଦ ନେଇକି ଆସିକି ଆମେ ପୁଣି ଏଥର ଆଉ ଥରେ ଜିତିବା ପାଇଁ ଯାଉଛୁ। ନିଶ୍ଚିନ୍ତ ଭାବରେ ଆମେ ଦୀର୍ଘ 2 ବର୍ଷ ହେଲାଣି ଲଗାତାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକି ଯୋଜନା ଅଛି ଲୋକଙ୍କ ପାଖେ ପହଞ୍ଚି ନାହିଁ, ତାଙ୍କ ସୁଖ ଦୁଃଖରେ ସବୁବେଳେ ଆମେ ଯାଇକି ପହଞ୍ଚିକି ସୁଖ ଦୁଃଖରେ ସାଥୀ ହେଇକି ରହୁଛୁ। ସେଥିପାଇଁ ଏଇଟା ନିଶ୍ଚିନ୍ତ ଭାବରେ କାମ ଦେବ ବୋଲି ଆମକୁ ବହୁତ ଆଶା ଅଛି। ନିଶ୍ଚିନ୍ତ ଭାବରେ ଆପଣ ମୁଁ ଗୋଟେ ଛୋଟିଆ ଜିନିଷଟି କହିବା ପାଇଁ ଚାହୁଁଛି, ମୁଁ କୋଉଠି ଏଇଟା ପୂର୍ବରୁ କହିନଥିଲି। ଲାଷ୍ଟ ଟାଇମ୍ ମଧ୍ୟ ଯେତେବେଳେ ଫାଇଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କ ସହିତ ଦେଖା ସାକ୍ଷାତ ହେଇଥିଲା, ସେ ମୋତେ କହିଥିଲେ, ରୂପେଶ, ତମେ ଯାଇକି ସାଧାରଣ ଲୋକଙ୍କ ସହିତ ରହିବ, ପରିଶ୍ରମ କରିବ, କଠିନ ପରିଶ୍ରମ କରିବ, ବାପାଙ୍କ ନାଁ ରଖିବ, ଆମ ନବୀନ ବାବୁଙ୍କ ନାଁ ରଖିବ ବୋଲି ମୋତେ ଗୋଟେ କଥା ଦେଇଥିଲେ। ମୁଁ ନିଶ୍ଚିନ୍ତ ଭାବରେ ଆଜି ମୁଁ ବହୁତ ଗର୍ବର ସହିତ କହୁଛି, ଯାହା ମୋ ଉପରେ ଆଶା ଭରସା ରଖିଛନ୍ତି ମୁଁ ନିଶ୍ଚିନ୍ତ ଭାବରେ କରି ଦେଖେଇବି।
ବିଜେପି ତାର ବିଧାୟକ ପ୍ରାର୍ଥୀଙ୍କୁ ରିପିଟ୍ କରିଛି। କେ ନାରାୟଣ ରାଓ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା ବିଜେପି। ତଥାପି କେ ନାରାୟଣ ରାଓ ଜଣେ ଅନୁଭବୀ ନେତା। 2000 ମସିହାରୁ ନିର୍ବାଚନ ଲଢ଼ି ଆସୁଛନ୍ତି, ଦୁଇଥରର ବିଧାୟକ। ଏହା ସହ ସେ ଜଣେ ତେଲୁଗୁ ଭାଷାଭାଷୀ ନେତା।
ପାରଳାଖେମୁଣ୍ଡିରେ ତେଲୁଗୁ ଭାଷାଭାଷୀ ଭୋଟରଙ୍କ ସଂଖ୍ୟା ପ୍ରାୟ 70,000। ସେହି ଭୋଟରଙ୍କ ଉପରେ କେ ନାରାୟଣ ରାଓଙ୍କ ଭରସା ରହିଛି।
ମୋ ଗ୍ୟାରେଣ୍ଟି ସ୍କିମ୍ ଯୋଉଟା ଅଛି, ଆଉ ସମସ୍ତଙ୍କ ପାଇଁ ତ ଗ୍ୟାରେଣ୍ଟି ପଡ଼ିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ତେଣୁ ସେ ତାଙ୍କର ଯୋଉ ସ୍କିମ୍ରେ ଆମେ ଯିବାକୁ ପଡ଼ିବ। ଆଉ ତେଣୁ ଲୋକ ବି ଜାଣିସାରିଲେନି ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଅଛନ୍ତି ଲୋକଙ୍କ ପାଇଁ। ଆମର ଚାଷୀମାନଙ୍କୁ 3100 ଟଙ୍କା ଲେଖା କ୍ୱିଣ୍ଟାଲ ଧାନ କିଣିବା ପାଇଁ ପ୍ରପୋଜାଲ ଦିଆହେଇଛି। ପ୍ରତ୍ୟେକ ସବୁ ଝିଅ ପିଲାକୁ 1000 ପେନସନ୍ ଦେବା ପାଇଁ ବି ଆମେ ଦାବି ମାନେ ଦେଇଥିଲୁ, ମ୍ୟାନିଫେଷ୍ଟୋର ପ୍ରପୋଜାଲ ଦେଇଥିଲୁ। ତାପରେ ଆମର 300 ୟୁନିଟ୍ କରେଣ୍ଟ ଫ୍ରି ଦେବା ପାଇଁ ବି ଆମେ ପ୍ରପୋଜାଲ ଦେଇଥିଲୁ।
ପାରଳାଖେମୁଣ୍ଡିରେ କଂଗ୍ରେସ ଗଡ଼ ଏବେ ଦୁର୍ବଳ। ଏ ସମୟରେ ଦଳ ପାଇଁ ନୂଆ ଆଶା ପୂର୍ବତନ ମୁଖ୍ୟ ସଚିବ ବିଜୟ ପଟ୍ଟନାୟକ। ପାରଳାଖେମୁଣ୍ଡିରେ ବିଜୟଙ୍କ ଘର। ଏଠାରୁ ପ୍ରାର୍ଥୀ ହୋଇଥିବା ବିଜୟ ପଟ୍ଟନାୟକ ନୂଆ ରଣନୀତିରେ କାର୍ଯ୍ୟ କରୁଛନ୍ତି। ସ୍ଥାନୀୟ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି।
ଆମର ରୋଡ ମ୍ୟାପ୍ ହେବ ଯେ ଆମର ଯେଉଁ 10ଟି ଗ୍ୟାରେଣ୍ଟି କଂଗ୍ରେସ ଦଳ ତରଫରୁ ଘୋଷଣା କରାଯାଇଛି, ଏଇଟା ବହୁତ ଜାଗାରେ ଆଦୃତ ହେଉଛି। ଏଥିରେ ମହିଳାମାନଙ୍କ ପାଇଁ କାର୍ଯ୍ୟକ୍ରମ ରହିଛି, ଯୁବକମାନଙ୍କ ପାଇଁ କାର୍ଯ୍ୟକ୍ରମ ରହିଛି, କୃଷକମାନଙ୍କ ପାଇଁ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଅଛି, ଶିକ୍ଷା ପାଇଁ ଅଛି, ସ୍ୱାସ୍ଥ୍ୟ ପାଇଁ ଅଛି।
ପାରଳାଖେମୁଣ୍ଡି, ଗୋସାଣୀ, ଗୁମ୍ମା, କାଶୀନଗର ବ୍ଲକ, କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ପାରଳାଖେମୁଣ୍ଡି ପୌରପାଳିକାକୁ ନେଇ ଗଠିତ ପାରଳାଖେମୁଣ୍ଡି ଆସନ। ଭୋଟର ସଂଖ୍ୟା 2,16,489। ସେଥିରୁ ପୁରୁଷ ଭୋଟର 1,06,562 ଓ ମହିଳା ଭୋଟରଙ୍କ ସଂଖ୍ୟା 1,09,910। ଅର୍ଥାତ୍ ଏଠାରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ। ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାକୁ ସବୁ ଦଳ ଉଦ୍ୟମ କରୁଛନ୍ତି। ଏଥର ପାରଳାଖେମୁଣ୍ଡିର ପ୍ରମୁଖ ମୁଦ୍ଦା ରହିଛି ପାରଳାଖେମୁଣ୍ଡି ସହରର ଉନ୍ନତିକରଣ ଓ କୃଷି। ଏହା ସହ ଅଞ୍ଚଳର ଶିଳ୍ପାୟନ ପ୍ରମୁଖ ମୁଦ୍ଦା ହୋଇଛି। ପାରଳାଖେମୁଣ୍ଡିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।